ସେହିପରି ମହାନବମୀରେ ଚଣ୍ଡୀ ମନ୍ଦିରରେ ଚାଲିଛି ନବକନ୍ୟାଙ୍କ ପୂଜା। ଯାଜପୁର ଚଣ୍ଡିଖୋଲ ସ୍ଥିତ ଚଣ୍ଡୀ ମନ୍ଦିରରେ ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। 9 ଦିନ ଧରି ନବରାତ୍ର ପୂଜାର ଆଜି ହେଉଛି ଶେଷ ଦିନ। ଆଜି ମାଙ୍କ ପାଖରେ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ଓ ଚଣ୍ଡୀପାଠ ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ମାଙ୍କ ଦର୍ଶନ ସହିତ କନ୍ୟା ପୂଜା କରିଥିଲେ ଶ୍ରଦ୍ଧାଳୁ। ନବରାତ୍ର ବ୍ରତଧାରୀମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି।
ଆଜି ହେଉଛି ମାଆଙ୍କ ମହାନବମୀ ପୂଜା। ମଣ୍ଡପରେ ଚାଲିଛି ମାଆଙ୍କ ପୂଜାର୍ଚ୍ଚନା ଏବଂ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ପୀଠରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ବିଶେଷ କରି ଆଜି ନବରାତ୍ରର ଅନ୍ତିମ ଦିବସ ହେତୁ ଆଜି ମାଆଙ୍କ ପାଖରେ କନ୍ୟା ପୂଜନ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି। ଆଜିର ଦିନରେ କ'ଣ ରହିଛି ମାଆଙ୍କର ପୂଜାର୍ଚ୍ଚନା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଏବଂ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି କ'ଣ ବିଶେଷ କରି ନବରାତ୍ର?
ପଣ୍ଡିତ ସନ୍ତୋଷ କୁମାର ପାଢ଼ୀ, ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର। ଆଜି ଯେଉଁ ନବଦିନ ବ୍ୟାପୀ ଶାରଦୀୟ ନବରାତ୍ରି ପୂଜନ ମାଆଙ୍କ ପୀଠରେ ବର୍ତ୍ତମାନ ଚାଲୁ ରହିଛି। ଆଜି ମହାନବମୀ। ଏହି ନବମୀରେ ଆଜିର ମାଆଙ୍କର ପୂର୍ଣ୍ଣାହୁତି ଏବଂ ତା ସହିତ ନବକନ୍ୟା ପୂଜନ, ଯେଉଁ 9ଟି ରୂପରେ ମାଆଙ୍କୁ ପୂଜନ କରାଯାଏ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ନବ ପଞ୍ଚମ ସିଦ୍ଧିଦାତ୍ରୀ ଚ। ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେ, ଷଷ୍ଠଂ କାତ୍ୟାୟିନୀ ଚ, ସପ୍ତମ କାଳରାତ୍ରି ମହାଗୌରୀ ଚାଷ୍ଟମಂ, ନବମ ସିଦ୍ଧିଦାତ୍ରୀ ସ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ରୂପରେ ଯେଉଁ 9 ଦିନ ବ୍ୟାପୀ ପୂଜା ଯାଏ, ଆଜି ସେହି ରୂପରେ 9ଟି କନ୍ୟାକୁ ପୂଜନ କରାଯାଏ। ଆଉ ତା ସହିତ ଜଣେ ଭୈରବଙ୍କୁ ପୂଜା କରାଯାଏ। ଯେଭଳି ଶକ୍ତିପୀଠର ଭୈରବ ତାଙ୍କର ଇଷ୍ଟ ଦେବ ଥାଆନ୍ତି, ଇଷ୍ଟଦେବ ଭୈରବ ସହିତ ନବକନ୍ୟାକୁ ବିଶେଷତଃ ନବଦୁର୍ଗା ରୂପରେ ପୂଜା କରାଯାଏ।
ଦେଖନ୍ତୁ, ଆଜି କେମିତି କ'ଣ ଚାଲିଛି ମାଆଙ୍କର ଏଠି?
ଆଜି ମହାଡ଼ମ୍ବରେ ମାଆଙ୍କ ପୀଠରେ ମହାନବମୀ ପୂଜା ଚାଲିଛି। ମହାନବମୀରେ ବର୍ତ୍ତମାନ ଯଜ୍ଞ ଚାଲିଛି, ନବକନ୍ୟା ପୂଜନ ମଧ୍ୟ ଚାଲିଛି। ଆଉ ଆ ପରେ ମାଆଙ୍କର ପୀଠରେ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ଆଉ ଭକ୍ତମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କରିବା ସହିତ ମାଆଙ୍କର କୃପା ଭିକ୍ଷା ଲାଭ କରୁଛନ୍ତି।
ଦେଖନ୍ତୁ, କିଛି ମହିଳା ଭକ୍ତ ଯାଇ। ଆଜ୍ଞା, କେଉଁଠୁ ଆସୁଛନ୍ତି ଆପଣ?
ଭୂଷଣପୁର ଆସିଛୁ।
କେମିତି କ'ଣ ମାଆଙ୍କୁ ଦର୍ଶନ କଲେ ଆଜି ମହାନବମୀ?
ମାଆଙ୍କ ଭଲରେ ଦର୍ଶନ କଲୁ, ନବକନ୍ୟାଙ୍କ ପୂଜା ବି ଦେଖିଲୁ, ମହାଯଜ୍ଞ ଆରମ୍ଭ ହେଉଛି। ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି। ହଁ, ମାଆଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହେଇଛି।
ମୁଁ ଭୁବନେଶ୍ୱରରେ ଆସିଛି।
ହଁ, କେମିତି କ'ଣ ମାଆଙ୍କୁ ଦର୍ଶନ କଲେ ଆଜିର ଦିନରେ ମହାନବମୀରେ?
ଆଜି ମହାନବମୀରେ କନ୍ୟା ପୂଜନ ହେଲା, ହୋମ ହେଲା, କନ୍ୟା ପୂଜନ ହେଲା, ଆଉ କନ୍ୟା ତାପରେ ମହାଯଜ୍ଞ ଏବେ ଆରମ୍ଭ। ବହୁତ ଲୋକ ଖାଇବା ପିଇବା ଏଇଠି କରିବେ।
ମାଆଙ୍କ କେତେ କ'ଣ ମନସ୍କାମନା?
ମାର ମନ୍ଦିର ବହୁତ ପ୍ରାଚୀନ, ସମସ୍ତଙ୍କ ମନୋକାମନା ପୁରା ହେଉଛି। ହଁ, ପୂରଣ ହେଇଛି।
ଆପଣ କେଉଁଠୁ ଆସୁଛନ୍ତି?
ଭୁବନେଶ୍ୱର। ମୁଁ ତ ରହୁଛି ଚଣ୍ଡିଖୋଲ, ଅବିକା ଭୁବନେଶ୍ୱର ରହୁଛି। ଆଉ ମାକେ ସାମନେ ତ ଆମେ ସବୁ ଆସିକେ ସଦାବେରା ମୁଣ୍ଡ ଟେକୁଛି। ସେ ଆମର ସବୁ ବହୁତ ପୁରାଣ ହେଇଛି। ମାକେ ବହୁତ ଶକ୍ତି।
ଆଜି ଦର୍ଶନ କଲେ ମାଆଙ୍କୁ ମହାନବମୀରେ, କେମିତି କହିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାକୁ ଦର୍ଶନ କରିକି ବହୁତ ଖୁସି ଲାଗିଲା, ଶାନ୍ତି ମିଳିଲା।
ନିଶ୍ଚିତ ଭାବରେ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପୂଜକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଜି ମହାନବମୀ ପୂଜା ଏବଂ ଏଠି କନ୍ୟା ଯେଉଁ ପୂଜନ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏର ମଧ୍ୟ ବିଶ୍ୱାସ ରହିଛି। ଯାଜପୁର ଜିଲ୍ଲା ଚଣ୍ଡୀ ମନ୍ଦିର ପୀଠରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।